ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଆଫଗାନିସ୍ତାନରେ ତାଲିବାନ କବ୍ଜା ସହିତ ବଦଳିଲାନି ସେଠାକାର ଦୃଶ୍ୟ। ଏବେ ବିଶ୍ୱବିଦ୍ୟାଳୟରେ ଚିତ୍ର ମଧ୍ୟ ସାମ୍ନାକୁ ଆସିଲାଣି। ତାଲିବାନ ଶାସନରେ ବଦଳି ଯାଇଛି ସେଠାକାର ବିଶ୍ୱବିଦ୍ୟାଳୟର ଚିତ୍ର। ଆଗ ଭଳି ଆଉ କ୍ଲାସରେ ଏକାଠି ବସୁନାହାନ୍ତି ଛାତ୍ରଛାତ୍ରୀ। ଏବେ ଶ୍ରେଣୀ ମଝିରେ ଟଣାଯାଉଛି ପରଦା, ଆଉ ମଝିରେ ପରଦା ଥାଇ ଗୋଟିଏ ପାର୍ଶ୍ୱରେ ଛାତ୍ର ଏବଂ ଅନ୍ୟ ପାର୍ଶ୍ୱରେ ବସୁଛନ୍ତି ଛାତ୍ରୀ। କ୍ଲାସରୁମ୍ର ଏଭଳି ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ। ସୂଚନା ମିଳୁଛି, ଛାତ୍ରୀଙ୍କୁ କେବଳ ମହିଳା ଶିକ୍ଷକ ହିଁ ପାଠ ପଢ଼ାଇବେ, ସେମାନଙ୍କୁ କୌଣସି ପୁରୁଷ ଶିକ୍ଷକ ପାଠ ପଢ଼ାଇବେ ନାହିଁ। ଯଦି ମହିଳା ଶିକ୍ଷକ ନିୟୋଜିତ କରିବା ଅସମ୍ଭବ ହୁଏ, ତେବେ ଉତ୍ତମ ଚରିତ୍ର ଥିବା ବୟସ୍କ ବ୍ୟକ୍ତିଙ୍କୁ ସାମିଲ କରାଯିବ। କ୍ଲାସ୍ ସରିବାର 5 ମିନିଟ୍ ପୂର୍ବରୁ ଛାତ୍ରୀମାନେ କ୍ଲାସ୍ ଛାଡ଼ିବେ। ଛାତ୍ରମାନେ ଶିକ୍ଷାନୁଷ୍ଠାନ ଛାଡ଼ିବା ପର୍ଯ୍ୟନ୍ତ ସେମାନେ ୱେଟିଂ ହଲ୍ରେ ରହିବେ। ତାଲିବାନ ପୁଣି ଥରେ ଆଫଗାନିସ୍ତାନରେ ନିଜର ଅସଲ ରୂପ ଦେଖାଇବା ଆରମ୍ଭ କରିଛି। କାବୁଲରେ ପାକିସ୍ତାନ ବିରୋଧୀ ରାଲିରେ ଏକାଠି ହୋଇଥିବା ଲୋକଙ୍କୁ ଘଉଡ଼ାଇବା ପାଇଁ ତାଲିବାନ ଫାଙ୍କା ଗୁଳିଚାଳନା କରିଥିବା ଜଣାପଡ଼ିଛି। କାବୁଲର ବିଭିନ୍ନ ସ୍ଥାନରେ ପାକିସ୍ତାନ ବିରୋଧୀ ରାଲି କରାଯାଇଥିବା ସାମ୍ନାକୁ ଆସିଛି। କାବୁଲର ରାଷ୍ଟ୍ରପତି ଭବନ ନିକଟରେ ରାଲି କରୁଥିବା ଲୋକଙ୍କୁ ଘଉଡ଼ାଇବା ପାଇଁ ତାଲିବାନ ଗୁଳି ଚଳାଇଥିଲା। ଏଥିସହିତ ରାଲିର ଭିଡିଓ ନେଉଥିବା ସାମ୍ବାଦିକ ତଥା କ୍ୟାମେରାମ୍ୟାନଙ୍କୁ ମଧ୍ୟ ତାଲିବାନ ଗିରଫ କରିଥିବା ଜଣାପଡ଼ିଛି। ରାଷ୍ଟ୍ରପତି ଭବନ ନିକଟରେ କାବୁଲ ସେରେନା ହୋଟେଲ ରହିଛି, ଯେଉଁଠାରେ ପାକିସ୍ତାନୀ ଗୁପ୍ତଚର ଏଜେନ୍ସି ଆଇଏସ୍ଆଇ ମୁଖ୍ୟ ଗତ ଏକ ସପ୍ତାହ ଧରି ରହିଆସୁଛନ୍ତି। ଏନେଇ ସେଠାରେ ପାକ୍ ଆକ୍ରମଣକୁ ନେଇ ପାକ୍ ବିରୋଧୀ ରାଲି ଆରମ୍ଭ ହୋଇଥିଲା। ଆଫଗାନିସ୍ତାନ ନାଗରିକମାନେ ପଞ୍ଜଶୀରରେ ପାକିସ୍ତାନ କରିଥିବା ଆକ୍ରମଣକୁ ବିରୋଧ କରି ଏହି ରାଲି କରୁଥିଲେ। ଆଫଗାନିସ୍ତାନର ପଞ୍ଜଶୀର ପ୍ରଦେଶ ଉପରେ ପାକିସ୍ତାନୀ ବାୟୁସେନା ଡ୍ରୋନ୍ରୁ ବୋମା ବର୍ଷଣ କରାଯାଇଥିଲା। ଏହି ଆକ୍ରମଣରେ ପଞ୍ଜଶୀରରେ ତାଲିବାନୀ ପ୍ରତିରୋଧ ଆନ୍ଦୋଳନର ନେତୃତ୍ୱ ନେଉଥିବା ଅହମ୍ମଦ ମାସୁଦଙ୍କ ମୁଖପାତ୍ର ଫହିମ ଦସ୍ତିଙ୍କର ମୃତ୍ୟୁ ହୋଇଥିଲା। ତାଲିବାନ ପାଇଁ ସରିନି ପଞ୍ଜଶୀର ଚ୍ୟାଲେଞ୍ଜ। ଆଫଗାନିସ୍ତାନର ପଞ୍ଜଶୀର ପ୍ରଦେଶକୁ ସମ୍ପୂର୍ଣ୍ଣ ଦଖଲ କରିଥିବା ନେଇ ତାଲିବାନ ଦାବି କରିବାର ଦିନକ ପରେ ଏୟାର ଷ୍ଟ୍ରାଇକ୍। ତାଲିବାନର ଆଡ୍ଡା ଉପରେ ହୋଇଛି ଏୟାର ଷ୍ଟ୍ରାଇକ୍। ଉଭୟ ପକ୍ଷରୁ ଜାରି ରହିଛି ଗୁଳିମାଡ଼। ତେବେ ଏହି ଆକ୍ରମଣ କିଏ କରିଛି ତାହା ଏପର୍ଯ୍ୟନ୍ତ ଜଣାପଡ଼ିନି। ସ୍ଥାନୀୟ ଗଣମାଧ୍ୟମ ସୂଚନା ଅନୁସାରେ ଆଜି ସକାଳୁ ପଞ୍ଜଶୀର ଘାଟିରେ କିଛି ଅଜ୍ଞାତ ସାମରିକ ବିମାନ ତାଲିବାନ ଠିକଣାଗୁଡ଼ିକୁ ଟାର୍ଗେଟ କରି ଏୟାର ଷ୍ଟ୍ରାଇକ୍ କରିଛନ୍ତି। ତେବେ ଆକ୍ରମଣରେ କେତେ ଜଣ ମୃତାହତ ହୋଇଛନ୍ତି, କେତେ କ୍ଷୟକ୍ଷତି ହୋଇଛି, ସେ ନେଇ ବିସ୍ତୃତ ଭାବରେ ସୂଚନା ମିଳିନି। ସୋମବାର ପଞ୍ଜଶୀରକୁ ପୁରା କବ୍ଜା କରିଥିବା ନେଇ ତାଲିବାନ ଦାବି କରିଥିଲା। ଏପରିକି ପଞ୍ଜଶୀର ଗଭର୍ଣ୍ଣର ଅଫିସ ଆଗରେ ଠିଆ ହୋଇ ପତାକା ଉଡ଼ାଇଥିଲା ତାଲିବାନ। ତାଲିବାନ ମୁଖପାତ୍ର ଜାବିହୁଲ୍ଲା ମୁଜାହିଦ ପଞ୍ଜଶୀର ବର୍ତ୍ତମାନ ତାଲିବାନ ଅଧୀନରେ ଥିବା ନେଇ ଦାବି କରିଥିଲେ। ବିଦ୍ରୋହୀ ବାହିନୀର ଅନେକ ସଦସ୍ୟ ଆକ୍ରମଣର ଶିକାର ହୋଇଛନ୍ତି ଏବଂ ଆହୁରି ଅନେକ ଖସି ପଳାଇଛନ୍ତି। ଏଥିସହିତ ଆଫଗାନିସ୍ତାନରେ ବର୍ତ୍ତମାନ ଯଦି ସରକାର ଗଠନରେ କେହି ବାଧା ସୃଷ୍ଟି କରନ୍ତି, ତେବେ ତାଙ୍କୁ ପଞ୍ଜଶୀର ଭଳି ସ୍ଥିତି ଭୋଗିବାକୁ ପଡ଼ିବ ବୋଲି ସେ ଧମକ ମଧ୍ୟ ଦେଇଥିଲେ। ତାଲିବାନ ସରକାର ଗଠନକୁ ନେଇ ବଡ଼ ଖବର। ଯଦି ସବୁକିଛି ଠିକ୍ଠାକ୍ ଚାଲେ, ତେବେ ଆଜି ସ୍ପଷ୍ଟ ହୋଇଯିବ ଚିତ୍ର। କିନ୍ତୁ ଏହା ପୂର୍ବରୁ କାହାକୁ କେଉଁ ଦାୟିତ୍ୱ ମିଳିପାରେ, ସେ ନେଇ ନ୍ୟୁଜ୍ 18କୁ ମିଳିଛି ଏକ୍ସକ୍ଲୁସିଭ ତଥ୍ୟ। ମୁଲ୍ଲା ମହମ୍ମଦ ହସନ ଅଖୁନ୍ଦ ହେବେ ଆଫଗାନିସ୍ତାନର ମୁଖିଆ। ମୁଲ୍ଲା ଅଖୁନଜାଦା ତାଙ୍କୁ ମନୋନୀତ କରିଛନ୍ତି। ସେହିପରି ମୁଲ୍ଲା ବରାଦର ଏବଂ ମୁଲ୍ଲା ଅବଦୁଲ ସଲାମ ହେବେ ମୁଲ୍ଲା ମହମ୍ମଦ ହୁସେନ ଅଖୁନ୍ଦଙ୍କ ଡେପୁଟି। ସିରାଜୁଦ୍ଦିନ ହକ୍କାନୀଙ୍କୁ ଗୃହମନ୍ତ୍ରୀ ଭାବରେ ଦାୟିତ୍ୱ ମିଳୁଥିବା ବେଳେ ବୈଦେଶିକ ମନ୍ତ୍ରୀ ଭାବରେ ମୁଲ୍ଲା ଅମୀର ଖାନଙ୍କୁ ଦାୟିତ୍ୱ ମିଳିବ। ହକ୍କାନୀ ସମସ୍ତ ରାଜ୍ୟପାଳଙ୍କୁ ନିଯୁକ୍ତି ଦେବେ। ସେହିପରି ଜବିଉଲ୍ଲା ମୁଜାହିଦ୍ଦିନଙ୍କୁ ସୂଚନା ମନ୍ତ୍ରୀ ହେବା ନେଇ ଯେଉଁ ଚର୍ଚ୍ଚା ହେଉଥିଲା, ତାହା ଏବେ ସ୍ପଷ୍ଟ ହୋଇଛି। ତାଙ୍କୁ ସୂଚନା ମନ୍ତ୍ରୀ କରାଯିବ ନାହିଁ ବୋଲି ସୂତ୍ରରୁ ଜଣାପଡ଼ିଛି। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆଫଗାନିସ୍ତାନରେ ଯେଉଁ ସ୍ଥିତି ରହିଛି, ଏ ସମ୍ପର୍କରେ ଆଲୋଚନା କରିବାକୁ ବୈଦେଶିକ ବ୍ୟାପାର ବିଶେଷଜ୍ଞ ରବୀନ୍ଦ୍ର କୁମାର ଶତପଥୀ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆପଣ ଦେଖନ୍ତୁ, ଯେଭଳି ଭାବରେ ଆଫଗାନିସ୍ତାନରେ ତାଲିବାନ ଯେଭଳି ଭାବରେ ଶାସନ ହାତକୁ ନେଇଛି ଏବଂ ଯେଉଁ ଚିତ୍ର ବର୍ତ୍ତମାନ ଦେଖିବାକୁ ମିଳୁଛି, ଆପଣ ତାକୁ କିଭଳି ଦେଖୁଛନ୍ତି ବଦଳୁଥିବା ଚିତ୍ରକୁ? ଗୋଟେ ପଟେ ଦେଖନ୍ତୁ, ପଞ୍ଜଶୀର ଗୋଟେ ପଟେ ଦଖଲ କରିଥିବା ଦାବି କରୁଛି, ଅନ୍ୟପଟେ ମହିଳାମାନଙ୍କ କଥା ଯେଉଁ ସାମ୍ନାକୁ ଆସୁଛି, ଅସଲ ରୂପ ଦେଖିବାକୁ ମିଳିଛି ଏବଂ ବିଶ୍ୱବିଦ୍ୟାଳୟରେ ଗୋଟେ ପଟେ ମହିଳା, ଗୋଟେ ଛାତ୍ର ଏବଂ ଛାତ୍ରୀମାନଙ୍କ ଭିତରେ ଯେଭଳି ଭାବରେ ରହିଛି, ପରଦା ରହିଛି, ବର୍ତ୍ତମାନ କିଭଳି ଦେଖୁଛନ୍ତି ସେଠାକାର ସ୍ଥିତି ଏବଂ ଚିତ୍ରକୁ ଆପଣ?
ନାଇଁ, ଏକଥା ତ ଆଗରୁ ସ୍ପଷ୍ଟ ଜଣାଥିଲା। ଯଦିଓ ତାଲିବାନ ମାନେ ବିଭିନ୍ନ ପ୍ରକାରର କଥା କହୁଥିଲେ ସେ ହଁ, ଆମେ ମହିଳାମାନଙ୍କୁ ସୁରକ୍ଷା ଦେବୁ, ମହିଳାମାନଙ୍କର ସମାନ ଅଧିକାର ରହିବ।
ଏଗୁଡ଼ାକର ବିଷୟ, କାରଣ ମୁଁ ପୂର୍ବରୁ ମଧ୍ୟ କହି ଆସିଛି, ଏସବୁ ଯାହା କହୁଥିଲେ ଖାଲି ଯେ ବିଶ୍ୱ ଦରବାରରେ ଏ କହିବାର ଅର୍ଥ ହଉଛି ଯେ ସେମାନେ କେମିତି ସ୍ୱୀକୃତି ପାଇବେ, କିନ୍ତୁ ଏଥିରେ ସେମାନେ ଗଣତନ୍ତ୍ରରେ ବିଶ୍ୱାସ କରନ୍ତି ନାହିଁ। ସେମାନେ ସେଇ ଯୋଉ ମଧ୍ୟଯୁଗୀୟ ବ୍ୟବସ୍ଥା, ସେଇ ତାକୁ ହିଁ ସେମାନେ ଗ୍ରହଣ କରିବା ପାଇଁ ସେମାନେ ଚାହୁଁଛନ୍ତି। ତେଣୁ ସେଠି ଆମେ କେବେ ବିଶ୍ୱାସ ଯେ ଗ୍ରହଣ କରିବା ଉଚିତ ନୁହେଁ ଯେ ହଁ ସେଠି ଗଣତନ୍ତ୍ର ହବ, ସମାନ ଅଧିକାର ହବ। ମହିଳାମାନେ, ଆପଣମାନେ ତ ଫଟୋରେ ଦେଖିପାରୁଛନ୍ତି ଯେ କି ପ୍ରକାରର ଯେ ପରଦା ପଡିବ, 5 ମିନିଟ ଆଗରୁ କିଏ ଯିବେ, 5 ମିନିଟ ପରେ କିଏ ଯିବ। ଆଜିକାଲି ଯୁଗରେ ଆଉ ଏଇ ପ୍ରକାର ବ୍ୟବସ୍ଥାକୁ କେତେ ଦୂର ଇଏ ଗ୍ରହଣୀୟ, ସେ କଥା ସମସ୍ତେ ଜାଣିଛନ୍ତି। ତା ବ୍ୟତୀତ ଏଇ ଯୋଉ ପ୍ରକାରର ସରକାର ବ୍ୟବସ୍ଥା ଆପଣ ଯୋଉ କହୁଛନ୍ତି, ସରକାର ବ୍ୟବସ୍ଥା ଏଇଥିପାଇଁ ଇଏ କନ୍ଦଳ ଇଏ ବର୍ତ୍ତମାନ ପାଇଁ ହୁଏତ କହିଛନ୍ତି ଯେ କିଏ କୋଉ ବିଭାଗରେ ରହିବ, କିଏ କାହାର ଡେପୁଟି ରହିବ, ଏସବୁ କହିଛନ୍ତି ସତ, କିନ୍ତୁ ଇଏ ପରିସ୍ଥିତିକୁ ଶାନ୍ତ କରିବ ନାହିଁ। କିଛି ଦିନ ପରେ ପୁଣି ତାଙ୍କ ଭିତରେ କ୍ଷମତାକୁ ନେଇ।
ଶତ୍ପଥୀ, ଆପଣ ଦେଖନ୍ତୁ, ତାଲିବାନ ତ ଗୋଟେ ପଟେ ଆଫଗାନିସ୍ତାନରେ ନିଜର ଅସଲ ରୂପ ଦେଖାଇବା ଆରମ୍ଭ କରିଛି, କିନ୍ତୁ ଆରି ଭିତରେ ଆପଣ ଦେଖନ୍ତୁ ଯେଭଳି ଭାବରେ ପଞ୍ଜଶୀର ଦଖଲ କରିବାକୁ ପାକିସ୍ତାନ ଯେଭଳି ଭାବରେ ତାଲିବାନକୁ ସହାୟତା କଲା, ତାହା ମଧ୍ୟ ସାମ୍ନାକୁ ଆସିଛି ଏବଂ ପାକିସ୍ତାନର ଅସଲ ରୂପ ମଧ୍ୟ ତା ସହିତ ସାମ୍ନାକୁ ଆସିଛି।
ଦେଖନ୍ତୁ, ପାକିସ୍ତାନରେ ନିଜେ ଆମେ ତାକୁ କହୁ ସାମ୍ ଡେମୋକ୍ରେସି ବୋଲିକି ସେଠି ଚାଲିଛି। ସେ ଖାଲି ଗଣତନ୍ତ୍ରର ଗୋଟେ ଧୂଆଁ ବାଣ ସେଟା। ସେଠି ଗଣତନ୍ତ୍ର, ପ୍ରକୃତ ଗଣତନ୍ତ୍ର ସେଠି ନାହିଁ। ଆଉ ସିଏ ଚାହାନ୍ତି ଯେ ଆଫଗାନିସ୍ତାନରେ ଏଇ ପ୍ରକାର ଅଗଣତାନ୍ତ୍ରିକ ଶାସନ ଚାଲୁ, ଆଉ ତାଲିବାନ ମାନଙ୍କର ତାଲିବାନୀ ଶାସନ ଯେତେବେଳେ ପର୍ଯ୍ୟନ୍ତ ଚାଲିଥିବ ସେତେବେଳେ ପର୍ଯ୍ୟନ୍ତ ସେମାନେ ତାଙ୍କୁ ସେଟା ସୁହାଇବ। କାରଣ ଗଣତନ୍ତ୍ର ଶାସନକୁ ସେମାନେ ଅକ୍ତିଆରକୁ ଆଣିପାରିବେନି। ସେମାନେ ତାଲିବାନ ମାନଙ୍କୁ ସେଥିପାଇଁ ପ୍ରଶିକ୍ଷଣ ଦେଇ ତାଙ୍କୁ ନିଜେ ତାଙ୍କୁ ଯୋଉ ଗଛରେ ପାଣି ଦେଲା ଭଳିଆ ସେମାନେ ତାଙ୍କୁ ବଞ୍ଚେଇକି ରଖିଛନ୍ତି ସେଠି। ଆଉ ସେଇ ବ୍ୟବସ୍ଥାଟାକୁ ଆଉ ଖାଲି ସେତିକି ନୁହେଁ ଯେ ପାକିସ୍ତାନ ଚାହେଁ ଯେ ଏଇ ପ୍ରକାରର ବ୍ୟବସ୍ଥା ସେଠି ଚାଲୁ। ଆପଣ ତ ଦେଖିଛନ୍ତି କେମିତି ଯେ ସାମ୍ବାଦିକଙ୍କୁ କି ପ୍ରକାର ସେଠି ଅତ୍ୟାଚାର କରାଯାଉ, ତାଙ୍କୁ ଆରେଷ୍ଟ କେମିତି କରିକି ନେଇକି ରଖିଛନ୍ତି। ଆଉ ସେଠି କେବେ କେମିତି ଆପଣ ଭାବିବେ ଯେ ସେ ସାଧାରଣ ଲୋକଙ୍କର ଜୀବନ ସୁରକ୍ଷିତ ରହିବ? ମହିଳା, ବିଶେଷତଃ ମହିଳା ମାନଙ୍କର ଜୀବନ କେମିତି ସୁରକ୍ଷିତ ରହିବ? ସେମାନେ କେମିତି ସମାନ ଅଧିକାର ପାଇବେ? ସେମାନେ କେମିତି ଉଚ୍ଚ ଶିକ୍ଷା ପାଇବେ? ଏସବୁ ଖାଲି ଲୋକମାନଙ୍କୁ, କାରଣ ତାଙ୍କର ଚିନ୍ତାଧାରା ଯେ
ତ ବର୍ତ୍ତମାନ ଯୋଉ ସ୍ଥିତି ଆପଣ ଦେଖନ୍ତୁ, ଦେଖିବାକୁ ମିଳୁଛି, ଗୋଟେ ପଟେ ପାକିସ୍ତାନ ଡ୍ରୋନ୍ ଦେଉଛି, ସହାୟତା କରୁଛି ପଞ୍ଜଶୀରକୁ ଦଖଲ କରିବାକୁ, ଚୀନର ମଧ୍ୟ ସହାୟତା କଥା ମଧ୍ୟ ଆଲୋଚନା କରାଯାଉଛି। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ବର୍ତ୍ତମାନ ଦେଖିବା କି ସୁଦ୍ଧା ସରକାର ଗଠନ କରାଯାଇ ନାହିଁ ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ବର୍ତ୍ତମାନ ଆଗକୁ ସ୍ଥିତି କିଭଳି ଯାଉଛି ତାପରେ ମଧ୍ୟ ସମସ୍ତଙ୍କ ନଜର ରହିଛି।
ନା, ଶୁଣନ୍ତୁ, ଏ କଥା ଏ କହିବାର, ମୋର କହିବାର ଅର୍ଥ ହେଲା ପଞ୍ଜଶୀରଟାକୁ କେବେ ସେମାନେ ତାଲିବାନ ମାନେ ତାଙ୍କ ଅକ୍ତିଆରକୁ ଆଣିପାରିତେ ନାହିଁ ଯଦି ପାକିସ୍ତାନର ଯଦି ପ୍ରତ୍ୟକ୍ଷ ସାହାଯ୍ୟ ଓ ସହଯୋଗ ନ ଦେଇଥିବ।
ଧନ୍ୟବାଦ ଶ୍ରୀଯୁକ୍ତ ଆଜ୍ଞା।
ଆପଣ ଯୋଉ କହୁଛନ୍ତି ଯେ କିଛି ମାନେ କିଏ ସେ ଯୋଉ ଆକାଶ ମାର୍ଗରୁ ଯୋଉ ଏୟାର ଷ୍ଟ୍ରାଇକ୍ କରୁଛି କିଏ, ସେଗୁଡାକ ପାକିସ୍ତାନ ହିଁ କରୁଛି। କାରଣ ପାକିସ୍ତାନର ଦୁଇଟା ଜେନେରାଲ ସେଠି ରହିଛନ୍ତି। ପାକିସ୍ତାନ ଯୋଉ ମରିଛନ୍ତି ଯୋଉ ଲୋକମାନେ ଏଇ ଯୋଉ NRF ର ତାଙ୍କର ଆଟାକରେ ସେ।
ଆଜ୍ଞା, ନିଶ୍ଚିତ ଭାବରେ ମହିଳାମାନଙ୍କ ଅଧିକାର ଇଏ କୋଉଠି ନା କୋଉଠି କ୍ଷୁଣ୍ଣ ହେଉଛି, ଯେଭଳି ଭାବରେ ଯୋଉ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିଛି। ଧନ୍ୟବାଦ ଶ୍ରୀଯୁକ୍ତ ଶତପଥୀ, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ। ଏବେ ଆସିବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବରକୁ। ପିଲାଙ୍କ ସଂକ୍ରମଣ ନେଇ ବଢୁଛି ଚିନ୍ତା, ଅଭିଭାବକମାନଙ୍କୁ ସତର୍କ କରାଇଛି ସ୍ୱାସ୍ଥ୍ୟ ବିଭାଗ। ପିଲାମାନେ କରୋନା ସଂକ୍ରମିତ ହେବା ପଛରେ ପରିବାର ଲୋକ ପରୋକ୍ଷରେ ଦାୟୀ ବୋଲି ଡିଏମ୍ଇଟି କହିଛନ୍ତି। ପିଲାଙ୍କର ପ୍ରାଥମିକ ଦାୟିତ୍ୱ ହେଉଛି ଅଭିଭାବକମାନଙ୍କର। ଛୋଟ ପିଲା ଥଣ୍ଡା, ଜ୍ୱର କି କାଶରେ ପୀଡ଼ିତ ହେଲେ ଅଭିଭାବକମାନେ ତୁରନ୍ତ ଜଣାଇବା ଦରକାର, ନହେଲେ ପରିସ୍ଥିତି ଭୟାନକ ହେବାର ଆଶଙ୍କା ରହିଛି। ଡିଏମ୍ଇଟି କହିଛନ୍ତି, ଯଦି ପିଲାଙ୍କ ସଂକ୍ରମଣ ଅଧିକ ହୁଏ ତେବେ ସ୍କୁଲରେ ଶ୍ରେଣୀଗୃହ ପାଠପଢ଼ା ବନ୍ଦ କରାଯାଇପାରେ। ଅଭିଭାବକମାନେ ମନେ ରଖିବା ଉଚିତ ଯେ ପିଲାମାନେ ନେଇଥିବା ଟୀକା କୋଭିଡ ଟୀକା ନୁହେଁ, ତେଣୁ ସେମାନେ ଯଥେଷ୍ଟ ସାବଧାନ ରହିବା ଆବଶ୍ୟକ। ତେବେ କରୋନା ତୃତୀୟ ଲହର ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ପାଖରେ ପର୍ଯ୍ୟାପ୍ତ ପରିମାଣର ଅକ୍ସିଜେନ ମହଜୁଦ ରହିଥିବା ଡିଏମ୍ଇଟି ସୂଚନା ଦେଇଛନ୍ତି। ସେପଟେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର କହିଛନ୍ତି, ଯେଉଁ ପିଲାଙ୍କଠାରେ ଥଣ୍ଡା ଜ୍ୱର ରହୁଛି କିମ୍ବା ଅନ୍ୟ କୌଣସି ଲକ୍ଷଣ ଅଛି ସେମାନେ ସ୍କୁଲ ଯାଆନ୍ତୁ ନାହିଁ।
ଡିଷ୍ଟାନ୍ସିଂ, ମାସ୍କ ବ୍ୟବହାର, ଏଇସବୁ ବ୍ୟବହାର କରିବା, ଗ୍ରୁପ୍ ପ୍ଲେଟାକୁ ଆଭଏଡ଼ କରିବା, ଏଇସବୁ ଜିନିଷ ପାଇଁକି ଆମେ ଉପଦେଶ ଦେବୁ। ଯେତେ ଦୂର ସମ୍ଭବ ତାକୁ ପାଳନ କରିବାକୁ ଚେଷ୍ଟା କରିବୁ। ଆଉ ଯଦି ପରିସ୍ଥିତି ସେମିତି ବିଗିଡ଼େ, ବାଧ୍ୟ ହେଇକି ପୁନର୍ବାର ମାନେ କ୍ଲୋଜ୍ ଡାଉନ୍ କରିବାକୁ ବାଧ୍ୟ ହେବେ। ତେଣୁ ଏଥିରେ କ'ଣ ହେଉଛି, ପ୍ୟାରେଣ୍ଟ ମାନେ ସଚେତନ ହେବା ଦରକାର ସେମାନଙ୍କ ପିଲାଙ୍କ ଭବିଷ୍ୟତ ପାଇଁକି। ସ୍କୁଲ ଟିଚର ମାନେ ବି ସଚେତନ ହେବା ଦରକାର। ସରକାରଙ୍କ ପାଖରେ ପ୍ରଚୁର ପରିମାଣରେ ଅକ୍ସିଜେନ୍ ସିଲିଣ୍ଡର ରହିଛି, ଅକ୍ସିଜେନ୍ କନସେନ୍ଟ୍ରେଟ୍ ରହିଛି।
ଇତିମଧ୍ୟରେ ଆପଣମାନେ ଜାଣିଛନ୍ତି, ଅନେକ ଗୁଡ଼ିଏ ଅକ୍ସିଜେନ୍ ପ୍ଲାଣ୍ଟ ବି ମାନେ ସୃଷ୍ଟି କରିଦିଆହେଇଛି, ସେଗୁଡ଼ାକ କାର୍ଯ୍ୟକ୍ଷମ ହେଲା ହୋଇଗଲାଣି। ଯଦି ବି କୌଣସି ପରିସ୍ଥିତିରେ ତୃତୀୟ ଲହର ଆସେ, ମୁଁ ଭାବୁଛି ଯେ ସେଗୁଡ଼ିକ ସଫିସିଏଣ୍ଟ ହେବ।
ଆଉ ଯଦି କେହି ସିମ୍ପଟୋମେଟିକ୍ ଅଛନ୍ତି, ମୁଁ ତ ସେମାନଙ୍କୁ ଅନୁରୋଧ କରିବି, ସିମ୍ପଟୋମେଟିକ୍ ଯିଏ ଅଛନ୍ତି ସେ ଘରେ ରହନ୍ତୁ, ତାଙ୍କ ବାପା ମା ବି ସେଟା ବି କେୟାର ନିଅନ୍ତୁ ଯେ ସେମାନେ ଯେତେବେଳେ ଘରେ ରହିବେ ଟେଷ୍ଟ କରାଯାଉ, ଆଇସୋଲେଟ୍ କରିକି ରଖାଯାଉ। ଦ୍ୱିତୀୟ ଜିନିଷ ମୁଁ ସମସ୍ତଙ୍କୁ କହିବି, ଆମେ ଜିନିଷଟାକୁ ମାନିବା, ଯେଉଁଟା ଟ୍ରାନ୍ସମିଶନକୁ କମଉଛି, ଯେଉଁଟା ଆମର ଏପ୍ରୋପ୍ରିଏଟ୍ ବିହେଭିୟର, ଆମେ ସେଇଭଳିଆ ବ୍ୟବହାର କରିବା।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଶିଶୁରୋଗ ବିଶେଷଜ୍ଞ ଡକ୍ଟର ରଞ୍ଜିତ ଯୋଶୀ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଡକ୍ଟର ଯୋଶୀ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ତୃତୀୟ ଲହରେ ଯଦି ଦେଖିବେ କି ଯେଉଁ କଥା ଆଲୋଚନା କରାଯାଉଛି ଏବଂ ପିଲାମାନେ ଯଦି ଥଣ୍ଡା, ଜ୍ୱର, କାଶରେ ପୀଡ଼ିତ ହେଉଛନ୍ତି, କୋଭିଡରେ ପୀଡ଼ିତ ହେଉଛନ୍ତି, ସେଥିପାଇଁ ଅଭିଭାବକମାନେ ଦାୟୀ, ସେମାନଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। କେତେ ବଡ଼ ଗୋଟେ ଗୁରୁତ୍ୱପୂର୍ଣ୍ଣ ରୋଲ ରହିଛି ବୋଲି ଆପଣ କହିବେ ଏ କ୍ଷେତ୍ରରେ?
ନମସ୍କାର। ନିଶ୍ଚୟତଃ, କାହିଁକି ଏଇ ଯୋଉ ପାଗ ଅଛି ଏବେ ବର୍ଷା ଦିନିଆ ଅଛି ଏବଂ ଥଣ୍ଡା କାଶ ଜ୍ୱର ହଉଛି ଏବଂ ଥଣ୍ଡା କାଶ ଜ୍ୱର କୋଭିଡ ର ମଧ୍ୟ ଲକ୍ଷଣ, ଯୋଉ ଜାଗାରେ ହାଇଗ୍ରେଡ ଫିଭର ହୁଏ ଏବଂ ଥଣ୍ଡା କାଶର ମାତ୍ରାଟା ଟିକେ ଅତ୍ୟଧିକ ହୁଏ, ତ ସେଇ ଜାଗାରେ ଆପଣଙ୍କୁ ଡିଫରେନ୍ସିଏଟ କରିବାଟା ଡିଫିକଲ୍ଟ ହେଇଯାଏ କି ଇଏ ସାମାନ୍ୟ ଥଣ୍ଡା କାଶ ରୋଗ ଯୋଉ କମନ କୋଲ୍ଡ ଭାଇରସ ଦ୍ୱାରା ହଉଛି ୟା କୋଭିଡ ଦ୍ୱାରା ହଉଛି, କାହିଁକି ସିମ୍ପଟମ୍ସ ଗୁଡାକ ପ୍ରାୟ ସିମିଲାର ଥାଏ। ସେଇଥିପାଇଁ ଆମେ ମାନେ ଅଭିଭାବକ ମାନେ ହିଁ ମାନେ ଆମେ ସଚେତନ ହେବା ଦରକାର ଯେ ଆମେ ଯଦି ବାହାରକୁ ଯାଉଛେ ସେଇ ହିସାବରେ ଆମେ ପ୍ରପରଲି ମାସ୍କ ଏବଂ ଅଦର କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ଆମକୁ ପାଳନ ନିହାତି ରୂପେ କରିବା ଦରକାର।
ଆଜ୍ଞା ଡକ୍ଟର ଯୋଶୀ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେଉଁ କଥା ଡିଏମ୍ଟି କହିଛନ୍ତି କି ପିଲାମାନଙ୍କର ପ୍ରାଥମିକ ଦାୟିତ୍ୱ ହେଉଛି ଅଭିଭାବକମାନଙ୍କର। ଛୋଟ ପିଲା ଯଦି ଥଣ୍ଡା, ଜ୍ୱର କି କାଶରେ ପୀଡ଼ିତ ହେଉଛି, ଅଭିଭାବକମାନେ ତୁରନ୍ତ ଜଣାଇବା ଦରକାର, ନହେଲେ ସ୍ଥିତି ଆହୁରି ଭୟାନକ ହେବାର ଆଶଙ୍କା ରହିଛି। ଆପଣ ଗୋଟେ ପଟେ ଦେଖନ୍ତୁ, ପ୍ରତିଦିନ ରାଜ୍ୟରେ 100ରୁ ଅଧିକ ପିଲା ଯେଉଁମାନେ 18 ବର୍ଷ ଭିତରେ ଚିହ୍ନଟ ହେଉଛନ୍ତି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ତୃତୀୟ ଲହର ମଧ୍ୟ ଆଶଙ୍କା କରାଯାଉଛି ଏବଂ ଛୋଟ ପିଲା ଅଧିକ ସଂକ୍ରମିତ ହୋଇପାରନ୍ତି। ଏ କ୍ଷେତ୍ରରେ ସ୍କୁଲ ଯେହେତୁ ଖୋଲିଛି, ତ ନିଶ୍ଚିତ ଭାବରେ ଆଗକୁ ସ୍ଥିତି ସଙ୍ଗୀନ ହୋଇପାରେ କି? ସ୍କୁଲରେ ତାଲା ପଡ଼ିବାର ସମ୍ଭାବନା ଅଛି କି?
ଡେଫିନେଟଲି ଆମକୁ ସେ ଜିନିଷ ବିଷୟରେ ଆମକୁ ଭାବିବା ଦରକାର ଯେ ସ୍କୁଲ କଲେଜ ସ୍କୁଲ ଯଦି ଖୋଲିଲା ବେଳେ ଯଦି ସ୍ପ୍ରେଡ ଯଦି ବଢୁଛି, ତ ସେଇ ଜାଗାରେ ଆମକୁ ସରକାର ସେଇ ଜିନିଷଟା ଦେଖିକି ପଦକ୍ଷେପ ନେବାକୁ ପଡିବ। କିନ୍ତୁ କଥା ହଉଛି ଯେ ଆପଣମାନେ ଯେପର୍ଯ୍ୟନ୍ତ ଆମେ ସଚେତନ ହେଇକି ସେ ଜିନିଷଟାକୁ ଆମେ ସେଇ ଦିଗରେ କାମ ନ କରିବା, ଏଇ ଜିନିଷ ଗୁଡାକ ଟିକେ ଭୟାବହ ହେବାର ଚାନ୍ସ ଥାଏ, କାହିଁକି ଏଇ ଗୁଡାକ ଇଜିଲି ସ୍ପ୍ରେଡ ହେବାର ଚାନ୍ସ ଥାଏ, ଛୁଆମାନେ ଭ୍ୟାକ୍ସିନେଟେଡ ଏପର୍ଯ୍ୟନ୍ତ ହେଇନାହାନ୍ତି।
ଆଜ୍ଞା ସାର୍, ନିଶ୍ଚିତ ଭାବରେ ଯଦି କୌଣସି ପିଲାଙ୍କର ଠାରେ ଲକ୍ଷଣ ରହୁଛି, ଥଣ୍ଡା, ଜ୍ୱର, କାଶ ରହୁଛି, ସେମାନେ ସ୍କୁଲ ଯାଆନ୍ତୁ ନାହିଁ, ଏକଥା ଡିଏମ୍ଇଟି ମଧ୍ୟ କହିଛନ୍ତି। ଧନ୍ୟବାଦ ଡକ୍ଟର ଯୋଶୀ, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ। ଆଗକୁ ରହିଛି ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟ ବ୍ରେକ୍ ନେଇଯିବା। ବ୍ରେକ୍ ପରେ ସ୍ୱାଗତ। ଫେରିଲା ଚିଟଫଣ୍ଡ ଦୁର୍ନୀତି ମାମଲା, ଆକ୍ସନ ମୋଡକୁ ଆସିଲା ଓଡ଼ିଶା ପୋଲିସ। ଆନ୍ଧ୍ରପ୍ରଦେଶର ଜଣେ ପୂର୍ବତନ ବିଧାୟକ ତଥା ୱାଇଏସ୍ଆର୍ କଂଗ୍ରେସ ପାର୍ଟିର ବରିଷ୍ଠ ନେତା ଏମଭି ପ୍ରସାଦଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ଏମଭି ପ୍ରସାଦ ଏବେ ଆନ୍ଧ୍ରପ୍ରଦେଶ ଶିକ୍ଷା ଏବଂ ବିକାଶ ଭିତ୍ତିଭୂମି ଉନ୍ନୟନ ନିଗମର ଅଧ୍ୟକ୍ଷ ଅଛନ୍ତି। ଏମଭି ପ୍ରସାଦଙ୍କୁ ବିଶାଖାପାଟଣାରୁ ଗିରଫ କରାଯାଇଛି। ତାଙ୍କ ବିଶାଖାପାଟଣା ବାସଭବନରୁ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରାଯାଇଥିବା ସୂଚନା ମିଳିଛି। ଗିରଫ ପୂର୍ବତନ ବିଧାୟକଙ୍କୁ ବିମାନ ଯୋଗେ ଓଡ଼ିଶା ଅଣାଯିବା ପରେ କଟକର ସ୍ପେଶାଲ ଚିଟ୍ଫଣ୍ଡ କୋର୍ଟରେ ହାଜର କରାଯାଇଛି। ଏମଭି ପ୍ରସାଦଙ୍କ ନାଁରେ 2019ରେ ଓଡ଼ିଶା ପୋଲିସ ପାଖରେ ଚିଟ୍ଫଣ୍ଡ ଦୁର୍ନୀତି ସମ୍ପର୍କିତ ଅଭିଯୋଗ ଦାଖଲ ହୋଇଥିଲା, ଯାହାର ଛାନଭିନ ବିଗତ 2 ବର୍ଷ ହେଲା କରୁଥିଲା ପୋଲିସ।
ସେ ଏମଏଲଏଙ୍କୁ ହାଜର କରାହେଇଛି କଟକ ସ୍ପେଶାଲ କୋର୍ଟରେ। ନବେଶ ମହାନ୍ତିଙ୍କର ଲାଇଭ୍ ଯିବା।
ତେବେ ଯେଭଳି ଭାବରେ ପୂର୍ବତନ ବିଧାୟକ ଏନଭି ପ୍ରସାଦଙ୍କୁ ସ୍ପେଶାଲ କୋର୍ଟରେ ହାଜର କରାଯାଇଛି, ତ ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ନବେଶ ମହାନ୍ତି ଆମ କଟକ କରେସ୍ପଣ୍ଡେଣ୍ଟ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ନବେଶ, ପୁରା ଅପଡେଟ୍ କ'ଣ ରହିଛି ଆପଣଙ୍କ ପାଖରେ? କାହିଁକି ନା ଆକ୍ସନ ମୋଡକୁ ବର୍ତ୍ତମାନ ଓଡ଼ିଶା ପୋଲିସ ଆସିଛି ଏବଂ ଆନ୍ଧ୍ରପ୍ରଦେଶର ଜଣେ ପୂର୍ବତନ ବିଧାୟକ ତଥା ୱାଇଏସ୍ଆର୍ କଂଗ୍ରେସ ପାର୍ଟିର ବରିଷ୍ଠ ନେତା ଏନଭି ପ୍ରସାଦଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। କ'ଣ ରହିଛି ନବେଶ ଆପଣଙ୍କ ପାଖରେ ଅପଡେଟ୍?
ଦେଖନ୍ତୁ ନିହାତି ଏବେ ବର୍ତ୍ତମାନ ଇଓଡବ୍ଲ୍ୟୁ ତାଙ୍କୁ କୋର୍ଟରେ ପ୍ରଡ୍ୟୁସ୍ କରିସାରିଛି। ଏବେ କୋର୍ଟରେ ଅଛନ୍ତି, ଅଳ୍ପ କିଛି ସମୟରେ ବାହାରିବେ। ବାହାରିଲା ପରେ ଜଣାପଡ଼ିବ ବାସ୍ତବିକ କେତେ ଦିନ ପାଇଁ ରିମାଣ୍ଡ ଆବେଦନ ଇଓଡବ୍ଲ୍ୟୁ କରୁଛି। ଆମ ସହିତ ଆଇନଜୀବୀ ଅଛନ୍ତି, ଆଲୋଚନା କରିବା। ସାର୍, ବର୍ତ୍ତମାନ ଯଦି ଠକେଇ କଥା କହିବା, କେତେ ଟଙ୍କାର ଠକେଇ ଏବଂ କେତେ ଦିନ ଧରି ପ୍ରସାଦ ଏ ଠକେଇ କରିଥିଲେ?
ଏ ତ ବହୁତ ଦିନରୁ ଚାଲିଥିଲା, କିନ୍ତୁ 19 ମସିହାରେ ଏଫଆଇଆର୍ ହେଇଥିଲା ଏବଂ ଇନଭେଷ୍ଟିଗେସନ୍ ବର୍ତ୍ତମାନ ସୁଦ୍ଧା ଚାଲୁଅଛି।
ତେଣୁ ବର୍ତ୍ତମାନ ଠିକ୍ କହିହେବ ନାହିଁ କେତେ ଟଙ୍କା ବୋଲି, କାରଣ ଏବେ ବି ଅଭିଯୋଗକାରୀମାନେ ଆସୁଛନ୍ତି ଏବଂ ତାଙ୍କର ସବୁ ତଥ୍ୟ ପ୍ରଦାନ କରୁଛନ୍ତି EOWରେ। ତଥାପି ବି ବର୍ତ୍ତମାନ ସୁଦ୍ଧା ଆନୁମାନିକ 35 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ସେ ଠକେଇ କରି ନେଇଯାଇଛନ୍ତି।
ଓଡ଼ିଶାର କେଉଁ ପ୍ରାନ୍ତରୁ ସାର୍, ଉପକୂଳବର୍ତ୍ତୀ ନା ପଶ୍ଚିମ ଓଡ଼ିଶା ନା କେଉଁ ପ୍ରାନ୍ତରୁ ଠକେଇ ହେଇଛି?
ବିଭିନ୍ନ ସ୍ଥାନରୁ। ତାଙ୍କର ଭୁବନେଶ୍ୱରରେ ବି ବ୍ରାଞ୍ଚ କରିଥିଲେ ଏବଂ ଆମର ନରସିଂହପୁରରେ ବି ବ୍ରାଞ୍ଚ କରିଥିଲେ, ବିଭିନ୍ନ ଜାଗା ତାଙ୍କ ବ୍ରାଞ୍ଚ ସବୁ ଥିଲା।
ଯେତେବେଳେ ସାର୍ ଚିଟ୍ଫଣ୍ଡ ଧରପକଡ଼ ହେଲା, ତା ପରବର୍ତ୍ତୀ ସମୟରେ 19 ମସିହାରେ ଏ ଠକେଇ ହେଉଛି, ମାନେ ନିହାତି ଭାବେ କେଉଁଭଳି ଭାବରେ ଗଳା ବାଟ ଦେଇ ଏ ଠକେଇ କରିବାରେ ସଫଳ ହେଲେ ଏବଂ ଲୋକମାନେ କେମିତି ଆଙ୍କ କଥାରେ ପ୍ରଭାବିତ ହେଇକି ପଇସା ଦେଇଦେଲେ?
ନାଇଁ, ତା ଆଗରୁ ସେ ତାଙ୍କର ଚାଲୁଥିଲା, କିନ୍ତୁ 19 ମସିହାରେ ଅଭିଯୋଗ ହେଲା, କିନ୍ତୁ ତାଙ୍କର କାର୍ଯ୍ୟକ୍ରମ ବହୁତ ଦିନ ସେ ଚାଲୁଥିଲା। ଚିଟଫଣ୍ଡ ଆମର ଆଇନ ହେବା ଆଗରୁ ମଧ୍ୟ ତାଙ୍କର ଚାଲିଥିଲା ତାଙ୍କ ଠକେଇ।
ସଂସ୍ଥା ନାଁ କ'ଣ ସାର୍ ଏବଂ କ'ଣ କ'ଣ ସେକ୍ସନ୍ ସବୁ ଲାଗିଛି, ଆଇଡ଼ିଆ ଅଛି କିଛି?
ୱେଲଫେୟାର ବିଲ୍ଡର୍ସ ସଂସ୍ଥା ସେଟା, ତାଙ୍କ ବିଶାଖାପାଟଣା ତାଙ୍କ ହେଡ୍ ଅଫିସ୍, ତାଙ୍କର ବିଭିନ୍ନ ଜାଗା ବ୍ରାଞ୍ଚ ସବୁ କରିଥିଲେ, ଓଡ଼ିଶାର ବିଭିନ୍ନ ଜାଗା ବ୍ରାଞ୍ଚ ମଧ୍ୟ ତାଙ୍କ ଥିଲା।
ସେକ୍ସନ୍ ସାର୍ କ'ଣ କ'ଣ ଲାଗିଛି, ଆଇଡ଼ିଆ ଅଛି?
ଆମର ସେକ୍ସନ୍ 6 OPID act ଦଫା ଲାଗିଛି ଏବଂ ତା ଛଡ଼ା ସେକ୍ସନ୍ 420, 406, 468, 471 IPC ଇତ୍ୟାଦି ସବୁ ଦଫା ଲାଗିଛି।
ବେଲେବୁଲ୍ ସାର୍ କେତେ ଅଛି ନା ସବୁ ନନ୍ ବେଲେବୁଲ୍ ଅଛି ଏବଂ ଗିରଫ ପରେ ରିମାଣ୍ଡରେ ନେବାର ଯାହା ଶୁଣାଯାଉଛି EOW ନେଇପାରେ?
ସବୁ ନନ୍ ବେଲେବୁଲ୍ ଦଫା ଲାଗିଛି ଏଥିରେ ପ୍ରାୟ। ଏବଂ ନାଇଁ, ବର୍ତ୍ତମାନ ପାଇଁ ଆମର ରିମାଣ୍ଡ ନେବାର କୌଣସି ଆବେଦନ କରାହେଇନାହିଁ, କିନ୍ତୁ ମୁଦଲାଙ୍କ ତରଫରୁ ବେଲ୍ ପାଇଁ ଆବେଦନ କରାଯାଇଥିଲା, ଯାହାର ପରବର୍ତ୍ତୀ ଶୁଣାଣି ପାଇଁ ସୋମବାରକୁ ମାନ୍ୟବର ଅଦାଲତ ଦିନ ଧାର୍ଯ୍ୟ କରିଛନ୍ତି।
ଧନ୍ୟବାଦ। ଶୁଣୁଥିଲେ, ସୋମବାର ଦିନ ମାମଲାର ପରବର୍ତ୍ତୀ ଶୁଣାଣି ହେବ ବେଲ୍ ପାଇଁକି ଏବଂ OPID କୋର୍ଟରେ ବର୍ତ୍ତମାନ ଅଭିଯୁକ୍ତ LV ପ୍ରସାଦ ଅଛନ୍ତି ଏବଂ ଯାହା କୁହାଯାଉଛି ଲକ୍ଷାଧିକ ଟଙ୍କାର ଠକେଇ କରିଛନ୍ତି ଜଣେ ଗୋଟେ ବିଲ୍ଡର ସଂସ୍ଥା କରି ଏବଂ 19 ମସିହାରେ ପ୍ରଥମ 2019 ମସିହାରେ ପ୍ରଥମ ଥରକ ଲାଗି ମାମଲା ତାଙ୍କ ବିରୁଦ୍ଧରେ ଆସିଲା ଏବଂ EOW ଥାନାରେ ଏଇ କେସ୍ଟି ରୁଜୁ ହୋଇଥିଲା। ତା ପରବର୍ତ୍ତୀ ସମୟରେ ତାଙ୍କୁ ଗିରଫ କରାଗଲା, ତେବେ ବିଶାଖାପାଟଣା ଗିରଫ କରାଯାଇଛି। EOW ଏଣିକି କ'ଣ କରିବ? ଏଇ LV ପ୍ରସାଦଙ୍କର ଓଡ଼ିଶା ଲିଙ୍କରେ ଆଉ କେଉଁମାନେ ଅଛନ୍ତି, ସେମାନଙ୍କୁ ଧରପକଡ଼ କରାଯିବ କି? ଅନ୍ୟ କୌଣସି ତଥ୍ୟ ଅନ୍ୟ କୌଣସି ଆଙ୍ଗେଲରୁ ବାହାରୁଛି କି? ଅନ୍ୟ କୌଣସି ଅଭିଯୋଗକାରୀ ଆସୁଛନ୍ତି କି? ତାହା ଉପରେ ବର୍ତ୍ତମାନ ନଜର ରହିଛି ବୋଲି କହିପାରିବା।
ନିଶ୍ଚିତ ଭାବରେ ନଭେଶ, ଆପଣ ଯେଉଁ କଥା କହୁଛନ୍ତି ଦଫା ତ ସଙ୍ଗୀନ ଲାଗିଛି, କିନ୍ତୁ ଲକ୍ଷାଧିକ ଟଙ୍କାର ଠକେଇ ମାମଲା ମଧ୍ୟ ରହିଛି। ଧନ୍ୟବାଦ ନଭେଶ ଆପଣଙ୍କ ତମାମ ସୂଚନା ପାଇଁ। ଫେରିଲା ଚିଟଫଣ୍ଡ ଦୁର୍ନୀତି ମାମଲା, ଆକ୍ସନ ମୋଡକୁ ଆସିଲା ଓଡ଼ିଶା ପୋଲିସ। ଆନ୍ଧ୍ରପ୍ରଦେଶର ଜଣେ ପୂର୍ବତନ ବିଧାୟକ ତଥା YSR Congress ପାର୍ଟିର ବରିଷ୍ଠ ନେତା MV ପ୍ରସାଦଙ୍କୁ କ୍ରାଇମବ୍ରାଞ୍ଚ EOW ଗିରଫ କରିଛି। ତାଙ୍କ ନାଁରେ ସଙ୍ଗୀନ ଦଫା ଲାଗିଛି। MV ପ୍ରସାଦ ଏବେ ଆନ୍ଧ୍ରପ୍ରଦେଶ ଶିକ୍ଷା ଏବଂ ବିକାଶ ଭିତ୍ତିଭୂମି ଉନ୍ନୟନ ନିଗମର ଅଧ୍ୟକ୍ଷ ଅଛନ୍ତି। ତେବେ ତାଙ୍କୁ ବିଶାଖାପାଟଣାରୁ ଗିରଫ କରାଯାଇଛି ଏବଂ ବିଶାଖାପାଟଣା ବାସଭବନରୁ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ଜବତ କରାଯାଇଥିବାର ସୂଚନା ମଧ୍ୟ ମିଳିଛି। ତେବେ ଗିରଫ ପୂର୍ବତନ ବିଧାୟକଙ୍କୁ ବିମାନ ଯୋଗେ ଓଡ଼ିଶା ଅଣାଯିବା ପରେ କଟକର ସ୍ପେଶାଲ ଚିଟଫଣ୍ଡ କୋର୍ଟରେ ହାଜର କରାଯାଇଛି। ସଙ୍ଗୀନ ଦଫା ଲାଗିଛି ଏବଂ ତାଙ୍କ ନାଁରେ ଯେଭଳି ଭାବରେ ଲକ୍ଷାଧିକ ଟଙ୍କାର ଯେଭଳି ଭାବରେ ମାମଲା ମଧ୍ୟ ଅଛି, ହଡପ କରିଥିବାର ମାମଲା ମଧ୍ୟ ରହିଛି। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯାହାର ଛାନଭିନ ବିଗତ 2 ବର୍ଷ ହେଲା କରୁଥିଲା ପୋଲିସ। ପରବର୍ତ୍ତୀ ଖବରକୁ ଆସିବା। ଓଡ଼ିଶାରେ ପୁଣି ଆନ୍ଧ୍ରର ଦାଦାଗିରି। ଗଜପତି ଜିଲ୍ଲା ରାୟଗଡ଼ ବ୍ଲକରେ ପୁଣି ପଡ଼ିଶା ଆନ୍ଧ୍ରର ଦାଦାଗିରି। ଗଙ୍ଗାବଡ଼ ମାଣିକପାଟଣା ଗାଁରେ ତିଆରି କଲା ଅଙ୍ଗନବାଡ଼ି କେନ୍ଦ୍ର। ଅସ୍ଥାୟୀ ଅଙ୍ଗନବାଡ଼ି କେନ୍ଦ୍ରକୁ ସ୍ଥାନୀୟ ଲୋକଙ୍କ ତୀବ୍ର ବିରୋଧ। ଏହା ଜଣାପଡ଼ିବା ପରେ ରାୟଗଡ଼ ବିଡିଓ ଏବଂ ତହସିଲଦାର ସେଠାକୁ ଯାଇ ସମ୍ପୃକ୍ତ ଅସ୍ଥାୟୀ ଘରକୁ ବନ୍ଦ କରିଥିଲେ। ଫଳରେ ଏହାକୁ ନେଇ ସେହି ସ୍ଥାନରେ ଏକ ପ୍ରକାର ଉତ୍ତେଜନାମୂଳକ ସ୍ଥିତି ଲାଗି ରହିଛି। ଘଟଣାସ୍ଥଳରେ ଗଜପତି ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳ, ପିଡି ଏବଂ ଉପଜିଲ୍ଲାପାଳ ପ୍ରମୁଖ ଉପସ୍ଥିତ ଥିବାବେଳେ ଆନ୍ଧ୍ର ପୋଲିସ ଏବଂ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଆସିଛନ୍ତି। ପୂର୍ବରୁ ଅନେକ ଥର ଉଭୟ ରାଜ୍ୟ ଅଧିକାରୀଙ୍କ ଉପସ୍ଥିତିରେ ସୀମା ନିର୍ଦ୍ଧାରଣ କରାଯାଇଛି। ମାଣିକପାଟଣା ଗାଁ ଓଡ଼ିଶାର ସ୍ପଷ୍ଟ ହୋଇଥିଲେ ମଧ୍ୟ ଆନ୍ଧ୍ର ଦାଦାଗିରି ଜାରି ରଖିଛି।
ଘଟଣା ହେଇଥିଲା ଆମର ଓଡ଼ିଶାର ତହସିଲଦାର ଆସିକିନା ଏଇଠି ଅଙ୍ଗନବାଡ଼ିଟା ଆଉ ଚଲେଇବାକୁ ହେବ ନାହିଁ, ଏଇଠି କ'ଣ ଆଉ ପ୍ରଭୁତ୍ୱ ଯେଉଁଟା ସରକାରୀ ଯେଉଁଟା ଦେଉଛନ୍ତି ପିଲାଙ୍କୁ ଯଦି ଜିନିଷ ଦେଉଛନ୍ତି ଏଇଠି ବି କାରବାର ଯେମିତି ନ କରିବେ, ଏଟାକୁ ବନ୍ଦ କରିଦେ, ତାଲା ପକାଇଦେ ବୋଲି କହିଲେ।
ପୁଣି ଆନ୍ଧ୍ରର
ଆମର ଆଜି ତ କେହି ଆସିନାହାନ୍ତି। ଆମର ତରଫରୁ ଯେଉଁ ଡିପାର୍ଟମେଣ୍ଟ ଆସିଲେ, DSP ଆସିଲେ, ତାପରେ CI ଆସିଲେ, ତାପରେ ସର୍କଲ ଇନ୍ସପେକ୍ଟର ଆସିଲେ, ତାପରେ ଆମର ତହସିଲଦାର ଆସିଲେ, ତାପରେ ସର୍ଭେୟର ଆସିଲେ, ସବୁ ଷ୍ଟାଫ୍ ଆସିକିନା ଆଜି ଦେଖିକି ଗଲା। କିଛି ନାହିଁ, କିଛି ତ କାହାକୁ ପଚରା ପଚରି କିଛି କରୁନାହାନ୍ତି। କ'ଣ ଘଟଣା ହେଲା ବୋଲିକିନା ଅବଜରଭେସନ୍ କରି ଗଲେ।
ତେବେ ଆନ୍ଧ୍ରର ଦାଦାଗିରି, ଓଡ଼ିଶାରେ ପୁଣି ଆନ୍ଧ୍ରର ଦାଦାଗିରି। ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକରେ ପୁଣି ପଡ଼ିଶା ଆନ୍ଧ୍ରର ଦାଦାଗିରି ଦେଖିବାକୁ ମିଳିଛି। ଗଙ୍ଗାବାଡ଼ ମାଣିକପାଟଣା ଗାଁରେ ତିଆରି କଲା ଅଙ୍ଗନବାଡ଼ି କେନ୍ଦ୍ର ଏବଂ ଅସ୍ଥାୟୀ ଅଙ୍ଗନବାଡ଼ି କେନ୍ଦ୍ରକୁ ସ୍ଥାନୀୟ ଲୋକମାନେ ତୀବ୍ର ବିରୋଧ କରିଛନ୍ତି। ଏହା ଜଣାପଡ଼ିବା ପରେ ରାୟଗଡ଼ା ବିଡିଓ ଏବଂ ତହସିଲଦାର ସେଠାକୁ ଯାଇ ସମ୍ପୃକ୍ତ ଅସ୍ଥାୟୀ ଘରକୁ ବନ୍ଦ କରିଥିଲେ। ଫଳରେ ଏହାକୁ ନେଇ ସେଠାରେ ଏକ ଉତ୍ତେଜନାମୂଳକ ପରିସ୍ଥିତି ଲାଗି ରହିଛି। ଘଟଣାସ୍ଥଳରେ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ଗଜପତି ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳ, ପିଡି ଏବଂ ଉପଜିଲ୍ଲାପାଳ ପ୍ରମୁଖ ଉପସ୍ଥିତ ଥିବାବେଳେ ଆନ୍ଧ୍ର ପୋଲିସ ଏବଂ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଆସିଛନ୍ତି। ପୂର୍ବରୁ ଦେଖିବା କି ଅନେକ ଥର ଉଭୟ ରାଜ୍ୟର ଅଧିକାରୀଙ୍କ ଉପସ୍ଥିତିରେ ସୀମା ନିର୍ଦ୍ଧାରଣ କରାଯାଇଛି। ମାଣିକପାଟଣା ଗାଁ ଓଡ଼ିଶାର ସ୍ପଷ୍ଟ ହୋଇଥିଲେ ମଧ୍ୟ ଆନ୍ଧ୍ର ଯେଭଳି ଭାବରେ ଦାଦାଗିରି ଜାରି ରହିଛି, ତାକୁ ନେଇକି ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି ଏବଂ ଯାହାକୁ ନେଇ ସେଠାରେ ଉତ୍ତେଜନାମୂଳକ ପରିସ୍ଥିତି ମଧ୍ୟ ଦେଖିବାକୁ ମିଳିଛି। ପୁରୀ ଜିଲ୍ଲା ବ୍ରହ୍ମଗିରି ଥାନା ଅଧୀନ କୃଷ୍ଣପ୍ରସାଦ ବ୍ଲକର ଅରଖକୁଦା ଗ୍ରାମରେ ପଶିଲା ଚିଲିକା ପାଣି। ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବା ସହିତ ଅମାବାସ୍ୟା ଯୋଗୁଁ ବଡ଼ ବଡ଼ ଜୁଆର ଆସି ଗାଁରେ ପାଣି ପଶିଯାଇଥିବା ଜଣାପଡ଼ିଛି। ଗାଁରେ ସମୁଦ୍ର ପାଣି ପଶିବା ଯୋଗୁଁ ଗ୍ରାମବାସୀମାନେ ଛାନିଆ ହୋଇପଡ଼ିଛନ୍ତି। ଗାର୍ଡୱାଲ ଦେଇ ବାତ୍ୟା ସମୟରେ ମଧ୍ୟ ଗାଁରେ ପାଣି ପଶି କ୍ଷୟକ୍ଷତି କରିଥାଏ। ଏଥିରେ ମାଟି ଘର ଭାଙ୍ଗିବା ସହିତ ଦିନ ଦିନ ଧରି ଘରେ ଲୋକମାନଙ୍କର ଚୁଲି ଜଳିନଥାଏ। ନୂତନ ଗାର୍ଡୱାଲ ନିର୍ମାଣ କରିବା ପାଇଁ ଗ୍ରାମବାସୀ ବାରମ୍ବାର ଦାବି କରୁଥିଲେ ମଧ୍ୟ ତାହା କେବଳ କାଗଜ କଲମରେ ଅଟକି ରହିଯାଇଛି। ପ୍ରତି ମାସରେ ଅମାବାସ୍ୟା ଏବଂ ପୂର୍ଣ୍ଣିମା ସମୟରେ ସମୁଦ୍ର ଜୁଆର ଚିଲିକାକୁ ପଶୁଛି। ସମୁଦ୍ର ପାଣି ଅରଖକୁଦା ଗ୍ରାମକୁ ପଶି ଆସିବା ଯୋଗୁଁ ସ୍ଥାନୀୟ ଲୋକମାନେ ଭୟ ଆତଙ୍କରେ ଦିନ କାଟୁଛନ୍ତି। ସେପଟେ ଜଗତସିଂହପୁର ଜିଲ୍ଲା ଏରସମା ପଦ୍ମପୁର ପଞ୍ଚାୟତର ଶିଆଳି ବେଳାଭୂମି ପାଇଁ ମାଡ଼ି ଆସିଛି ବିପଦ। କୂଳଠାରୁ ମାତ୍ର 100 ମିଟର ଦୂରକୁ ଚାଲି ଆସିଲାଣି ସମୁଦ୍ର। ପିଟି ହେଉଛି ବଡ଼ ବଡ଼ ଢେଉ। ବେଳାଭୂମିରେ ତିଆରି ହେଉଥିବା ଭ୍ୟୁ ଟାୱାର ଭୁଶୁଡ଼ିବା ଉପରେ। ଭ୍ୟୁ ଟାୱାର ମୂଳରୁ ମାଟି ଅତଡ଼ା ଧସି ଆସିଲାଣି। ଏ ଦୃଶ୍ୟ ଦେଖିଲେ ଦେହ ଶୀତେଇ ଯାଉଛି। ଯେ କୌଣସି ମୁହୂର୍ତ୍ତରେ ଭ୍ୟୁ ଟାୱାର ଭୁଶୁଡ଼ି ଯାଇପାରେ। ଶିଆଳି ବେଳାଭୂମିରେ ରଖାଯାଇଥିବା ବାଲି ବସ୍ତା ସବୁ ଧୋଇଗଲାଣି। ଏହାକୁ ନେଇ ସମୁଦ୍ର କୂଳିଆ ଗାଁ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। 2009 2010 ମସିହାରେ ଏରସମା ବ୍ଲକ ପ୍ରଶାସନ ପକ୍ଷରୁ ପର୍ଯ୍ୟଟକମାନଙ୍କ ପାଇଁ ଏଠାରେ ଏକ ଭ୍ୟୁ ଟାୱାର ନିର୍ମାଣ କରାଯାଇଥିଲା। ଭ୍ୟୁ ଟାୱାର ଉପରେ ଚଢ଼ି ବେଳାଭୂମିର ସୌନ୍ଦର୍ଯ୍ୟ ଉପଭୋଗ କରୁଥିଲେ ପର୍ଯ୍ୟଟକ। 2018ରେ ଏଠାରେ ଏକ ସାଂସ୍କୃତିକ ମଣ୍ଡପ ମଧ୍ୟ କରାଯାଇଥିଲା। କିନ୍ତୁ ସମୁଦ୍ର କୂଳ ଲଙ୍ଘୁଥିବାରୁ ଭ୍ୟୁ ଟାୱାର ପାଇଁ ସୃଷ୍ଟି ହୋଇଛି ବିପଦ।
ଆମର ଗୋଟେ ଜଙ୍ଗଲ ଅଛି ସାହାଡ଼ା ବେଦୀ, ସେ ସାହାଡ଼ା ବେଦୀରେ ଆମର ଏକ ବ୍ୟାପକ ବୃକ୍ଷରୋପଣ କରାହେଇଛି। ଆଜି ଏବେ ମଧ୍ୟ ଆମର ସେଠି ଓଲ୍ଡ ଝାଉଁ ପ୍ଲାଣ୍ଟେସନ୍ ଭଲ ଅଛି। ସେଠି ମଧ୍ୟ ସେପଟରେ ଆମର ସାହାଡ଼ା ବେଦୀ ପାଖରେ ଆମର କୌଣସି ସଲେଜନ ହେଇନି। ଏପଟେ ଶିଆଳି ବିଚ୍ ପାଖରେ ଯେଉଁଗୁଡ଼ା ସଲେଜନ ହେଉଛି, ଯେଉଁଠି ଖାଇଯାଉଛି, ତା ପ୍ରତି ଆମେ ମଧ୍ୟ ବ୍ୟାପକ ବୃକ୍ଷରୋପଣ କରିବାକୁ ଚେଷ୍ଟା କରିବୁ। ତା ମଧ୍ୟରେ ଆମେ ବ୍ୟାପକ ବୃକ୍ଷରୋପଣ କରିବାକୁ ଆମେ ମଧ୍ୟ ପ୍ରସ୍ତାବ ଅଛି।
ଅଧିକ ଅପଡେଟ୍ ପାଇଁ ବର୍ତ୍ତମାନ ଆମ ପ୍ରତିନିଧି ପିନାକୀ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପିନାକୀ, ଗାଁରେ ସମୁଦ୍ର ପାଣି ପଶିଛି, ସ୍ଥାନୀୟ ଲୋକମାନେ କେତେ ଆତଙ୍କିତ ଅବସ୍ଥାରେ ଅଛନ୍ତି, କେତେ ଭୟଭୀତ ଅବସ୍ଥାରେ ଅଛନ୍ତି? ଅନ୍ୟପଟେ ଆପଣ ଦେଖନ୍ତୁ, ଭ୍ୟୁ ଟାୱାର ପାଇଁ ମଧ୍ୟ ବିପଦ ସୃଷ୍ଟି ହୋଇଛି।
ହଁ ସ୍ୱାଗତ, ଦେଖନ୍ତୁ, ନିଶ୍ଚିତ ଭାବେ ଗୋଟେ ବର୍ତ୍ତମାନ ଏଇଟା ଗୋଟେ ବହୁତ ବଡ ବିପଦ ମାଡ଼ି ଆସୁଛି କହିଲେ ଅତ୍ୟୁକ୍ତି ହବ ନାହିଁ। କାହିଁକି ନା ଯୋଉ ଶିଆଳି ବେଳାଭୂମିଟି ଯୋଉ ରହିଛି ଆମର ଏରସମା ବ୍ଲକର ଯୋଉ ପଦ୍ମପୁର ପଞ୍ଚାୟତରେ, ବର୍ତ୍ତମାନ ଦେଖିବେ ଯଦି ଗତକାଲି ଯୋଉ ଲଘୁଚାପ ସମୟରେ ଲଘୁଚାପ ଜନିତ ଯୋଉ ଉଚ୍ଚ ଜୁଆର, ଯାହା ଏଭଳି ଉଚ୍ଚ ଜୁଆର ଆସିଲା କି ଯାହା ଫଳରେ କି ଯୋଉ ତାର ଢେଉରେ ଯୋଉ ଭ୍ୟୁ ଟାୱାର ପାଖାପାଖି ମାଡ଼ ହେଲା, ଯାହା ଫଳରେ କି ଭ୍ୟୁ ଟାୱାରର ଯୋଉ ପାଚେରୀ ସେ ଅତଡା ଧସି ଯାଇଛି ଏବଂ ଭ୍ୟୁ ଟାୱାରଟି ସମ୍ପୂର୍ଣ୍ଣ ଗୋଟେ ଭୁଶୁଡି ପଡିବା ଭଳି ଗୋଟେ ଅବସ୍ଥାରେ ରହିଛି। ଯଦି ଆଉ ପାଖାପାଖି ସେମିତି କିଛି ସମୁଦ୍ର ଜୁଆର ଆସେ, ନିଶ୍ଚିତ ଭାବେ ଭ୍ୟୁ ଟାୱାରଟା ଗଳି ପଡିବ, ଭୁଶୁଡି ପଡିବ। ଯଦି କହିବା କିନ୍ତୁ ଭ୍ୟୁ ଟାୱାରଟି ସମୁଦ୍ର ଠାରୁ ପାଖାପାଖି 300 ମିଟର 400 ମିଟର ଦୂରରେ ହେଇଥିଲା, ଯେତେବେଳେ କି ପାଖାପାଖି 9-10 ବର୍ଷ ପୂର୍ବରୁ କି 11 ବର୍ଷ ପାଖାପାଖି ହବ ଭ୍ୟୁ ଟାୱାର ନିର୍ମାଣ ହେଲାଣି। କିନ୍ତୁ ଧୀରେ ଧୀରେ ଯେତେବେଳେ ସମୁଦ୍ର ଆଗକୁ ଆଗକୁ ମାଡି ମାଡି ଆସୁଛି ଏବଂ ବେଳାଭୂମି ଅବକ୍ଷୟ ହେଇକି ଆସୁଛି, ସେଇ ଅନୁସାରେ ଯୋଉ ସମୁଦ୍ରର ଜୁଆର ସମୁଦ୍ର ବେଳାଭୂମି ଆଡକୁ ମାଡି ମାଡିକି ଆସୁଛି।
ଏ ଦୃଶ୍ୟ ନିଶ୍ଚିତ ଭାବରେ ସମସ୍ତଙ୍କ ଦେହ ମଧ୍ୟ ଶୀତେଇ ଯାଉଛି, ଯୋଉ ଦୃଶ୍ୟ ସାମ୍ନାକୁ ଆସୁଛି, ଯୋଉଠି ଭିଉ ଟାୱାର ମୂଳରୁ ମାଟି ଅତଡ଼ା ଧସି ଆସିଲାଣି, ଯାହାକୁ ନେଇ ସ୍ଥାନୀୟ ଲୋକମାନେ ମଧ୍ୟ ଗୋଟେ ଭୟଭୀତ ଅବସ୍ଥାରେ ଅଛନ୍ତି, ଆତଙ୍କିତ ଅବସ୍ଥାରେ ଅଛନ୍ତି, ଗୋଟେ ଆଶଙ୍କା ଭିତରେ ଅଛନ୍ତି, କାହିଁକିନା ସମୁଦ୍ର ଯେଭଳି ଭାବରେ ଆଗକୁ ଆଗକୁ ମାଡ଼ି ଆସୁଛି ଜନବସତି ଆଡ଼କୁ। ଧନ୍ୟବାଦ ପିନାକୀ ଆପଣଙ୍କ ସମସ୍ତ ସୂଚନା ପାଇଁ। ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।